କୋରାପୁଟ ଜିଲ୍ଲା ଜୟପୁର ଚିଲିଗୁଡା ଗାଁରେ ଦୁଷ୍କର୍ମ ପରେ ହତ୍ୟା ନେଇ ମିଥ୍ୟା ଅଭିଯୋଗର ପର୍ଦ୍ଦାଫାଶ ହୋଇଛି। ଯୁବତୀଙ୍କ ପ୍ରେମିକକୁ ଫସାଇବାକୁ ବିଦ୍ୟୁତ ଆଘାତଜନିତ ମୃତ୍ୟୁକୁ ଦୁଷ୍କର୍ମ ପରେ ହତ୍ୟାର ରୂପ ଦେବାକୁ ଉଦ୍ୟମ କରାଯାଇଥିଲା। ଯୁବତୀଙ୍କ ଭାଇ ଓ ଗ୍ରାମବାସୀ ଏଭଳି ଉଦ୍ୟମ କରିଥିଲେ। ଏନେଇ ପରିବାର ଲୋକ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ ତଦନ୍ତ କରି ସତ ସାମ୍ନାକୁ ଆଣିଛି। ଚାରିଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଯୁବକଙ୍କ ମଧ୍ୟରେ ଯୁବତୀଙ୍କର ନିଜ ଭାଇ ଓ ସମ୍ପର୍କୀୟ ଭାଇ ଅଛନ୍ତି। ଏଥିରେ ଜଣେ ନାବାଳିକା ମଧ୍ୟ ସାମିଲ ଅଛି। ଚିଲିଗୁଡ଼ା ଗାଁର ଜଣେ ଯୁବତୀ ଜଙ୍ଗଲକୁ ନିଜ ପ୍ରେମିକକୁ ଦେଖା କରିବା ପାଇଁ ଯାଇଥିଲେ। ସେଠାରେ ଗ୍ରାମବାସୀମାନେ ବାରହା ଶିକାର ପାଇଁ ବିଛାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଯୁବତୀଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଗ୍ରାମବାସୀ ଓ ଯୁବତୀଙ୍କ ପରିବାର ଲୋକ ମିଶି ସେହି ଘଟଣାକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ କରିଥିଲେ। ଯୁବତୀଙ୍କ ପ୍ରେମିକ ଉପରେ ଦୋଷ ଲଦି ଦେଇଥିଲେ। ଶେଷରେ ସତ ସାମ୍ନାକୁ ଆସିଛି।
ଟୋଟାଲି 8 ଜଣ ମିଶିକି ୱାଇଲ୍ଡ ବୋର ହଣ୍ଟିଂ ପାଇଁ वहाँ पे जो कैश्यू मिल ଅଛି କାଲିଆଗୁଡ଼ାରେ, ସେ ବିହାଇଣ୍ଡ କ୍ୟାଶ୍ୟୁ ମିଲ୍ वो जो वायर्स लगाए कि और इलेक्ट्रिसिटी 11,000 वोल्ट्स का इलेक्ट्रिसिटी कनेक्शन ଦିଆଯାଇଛି। ସେ ଟାଇମ୍ରେ ଝିଅ ତା ବୟଫ୍ରେଣ୍ଡକୁ ମିଶିବା ପାଇଁ ଘର ସେ ବାହାରିଲା और ସେ ଜଣକୁ वहाँ पे ଦେଖିକି तो she has gone inside the forest area and accidentally got in touch with wires. झाड़ियों के अंदर उसका छुपा दिया था and they have also removed the lower wear to divert the case, divert the investigation of the case.